ବାଲୁଗାଁ ମେଡିକାଲରେ ଯୁବକଙ୍କୁ ପୋଲିସର ପାଶବିକ ନିର୍ଯ୍ୟାତନା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ମେଡିକାଲରେ ଜଣେ ଯୁବକକୁ ଅର୍ଦ୍ଧ ଉଲଗ୍ନ କରି ତାର ହାତ ଗୋଡ଼କୁ ବାନ୍ଧି ରଖି ତାକୁ ମାନସିକ ନିର୍ଯାତନା ଦେବା, ତାହା ପୁଣି ବାଲୁଗାଁ ଥାନାର ଜଣେ ଗୃହରକ୍ଷୀଙ୍କ ଉପସ୍ଥିତିରେ, ଯାହାକୁ ନେଇ ବାଲୁଗାଁ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଗତକାଲି ଅପରାହ୍ନ ସମୟରେ ଘଟିଛି। ମିଳିଥିବା ସୂଚନା ଅନୁସାରେ ଏହି ଯୁବକ ଜଣକ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅଞ୍ଚଳର ସତ୍ୟବ୍ରତ ଦାସ। କୌଣସି କାରଣ ପାଇଁ ସେ ବାଲୁଗାଁ ଆସିଥିଲେ ଏବଂ ବାଲୁଗାଁ ବଜାର ଅଞ୍ଚଳରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ସେଠାରେ କେତେକ ଲୋକ 112 ଜଣାଇବା ପରେ ସ୍ଥାନୀୟ ପୋଲିସ ତାଙ୍କୁ ସେଠାରୁ ନେଇ ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲ ନେଇଥିଲା। ହେଲେ ସେଠାରେ ତାଙ୍କୁ ଚିକିତ୍ସା ବଦଳରେ ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ହାତ ଗୋଡ଼କୁ ବାନ୍ଧି ଚଟାଣରେ ବସାଇ ଦିଆଯାଇଥିଲା, ଯାହାକି ବାଲୁଗାଁ ପୋଲିସ ନିଜର ମାନବିକତା ପଣିଆ ଓ ଆଇନର ପାଠ ଭୁଲି ଯାଇଥିଲା। ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ କହିବା ଅନୁସାରେ ଏହି ଘଟଣା ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅବଗତ ନଥିଲେ। ପରେ ସେହି ଯୁବକ ଜଣକୁ ତାର ପରିବାର ଲୋକଙ୍କ ଜିମ୍ମାରେ ଦିଆଯାଇଛି ବୋଲି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।